ଚୁନମାଟି ଖନନକୁ ନେଇ ପୁଣି ଉତ୍ତେଜନା। ପୋଲିସ ଗାଡ଼ିକୁ ଅଟକ ରଖିଲେ କୋରାପୁଟ ହାଟସୁକୁ ଗାଁର ମହିଳା। ପୋଲିସ ସୁରକ୍ଷାରେ ଚୂନ ମାଟି ଖୋଳିବା ପାଇଁ ଖଣି କମ୍ପାନୀ ଠିକାଦାର ନିଜର ସରଞ୍ଜାମ ଓ ଗାଡ଼ି ନେଇ ପାହାଡ଼କୁ ଯାଉଥିଲେ। ଏହି ସମୟରେ ଗ୍ରାମବାସୀ ହାତରେ ଠେଙ୍ଗାବାଡ଼ି ଧରି ଏକାଠି ହୋଇ ପୋଲିସ ଗାଡ଼ି ଓ ଠିକା କମ୍ପାନୀର ଗାଡ଼ିକୁ ଅଟକାଇଥିଲେ। ଦୁଇଟି ବୋଲେରୋ ସହ ଗୋଟିଏ ବସ୍ ଓ ଗୋଟିଏ ଟ୍ରକକୁ ଗ୍ରାମବାସୀ ଅଟକ ରଖିଛନ୍ତି। ବିନା ଆଲୋଚନା ସମାଧାନ ନ କରି ଚୂନମାଟି ଖୋଳିବା ପାଇଁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମାଧାନର ବାଟ ନ ବାହାରିଲେ ଜୀବନ ଦେବୁ ପଛେ ମାଟି ଦେବୁ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ହାଟସୁକୁ ଗାଁ ନିକଟରେ ଏକ ଚୂନପଥର ଖଣି ରହିଛି। ଏହି ଖଣି ଖନନ ପାଇଁ ସରକାରୀ ଭାବେ ଲିଜ୍ ଦିଆଯାଇଛି। ହେଲେ ଗ୍ରାମବାସୀ ଏହାକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି। ପ୍ରତି ମାସରେ ଲିଜ୍ ନେଇଥିବା କମ୍ପାନୀ, ପ୍ରଶାସନ ଓ ଗାଁ ଲୋକଙ୍କୁ ନେଇ ସମାଧାନ ପାଇଁ ବୈଠକ ହୋଇ ଆସୁଛି। ହେଲେ ସମାଧାନ ବାହାରି ପାରୁନାହିଁ। ବିରୋଧ କରୁଥିବା କିଛି ଗ୍ରାମବାସୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଗିରଫ ଗ୍ରାମବାସୀଙ୍କୁ ଯେପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅଟକ ରଖିଥିବା ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।